ଆଜିର ଯେଉଁ ଟପିକ୍ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ନ ଜାଣୁଛନ୍ତି, ତାହେଲେ ଆପଣମାନେ ବଡ଼ ଲସ୍ରେ ପଡ଼ିବେ। ତେଣୁ ଲସ୍ରେ ନ ପଡ଼ିବା ପାଇଁ ଏଇ ଜିନିଷ ଜାଣିବା ନିହାତି ଆବଶ୍ୟକ, ଯେଉଁଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଯେଉଁ କ'ଣ, ଚାଲନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଦେଖନ୍ତୁ, କଥା ରହୁଛି, ଅଲଗା ସାଇନ୍ ନେବା। କଥା ରହୁଛି ଯେ ଫାଷ୍ଟ ଜିନିଷ ରହୁଛି ଯେ ମ୍ୟୁଚୁଆଲ ଫଣ୍ଡ କିଣିବାର ତିନୋଟି ଉପାୟ। ଦେଖନ୍ତୁ, ବ୍ୟାଙ୍କରୁ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବେ। ବ୍ରୋକର ଆପ୍ଲିକେସନ୍ ରହିଲା, ଗ୍ରୋ, ଏଞ୍ଜେଲ ୱାନ୍, ଜେରୋଧା, ଏଭଳି ବହୁତ ସାରା ଆପ୍ଲିକେସନ୍ସ ଅଛି। ତାପରେ ହେଉଛି AMC website. AMC ମାନେ ହେଉଛି, ଆପଣମାନେ ବୁଝନ୍ତୁ, AMC ମାନେ ହେଉଛି ମେନ୍। ଯଦି ଆପଣମାନେ AMCର ଆପଣମାନେ ଇନଡାଇରେକ୍ଟଲି ଇନଭେଷ୍ଟ କରୁଛନ୍ତି, ଏଇଟା ରହୁଛି ଧରନ୍ତୁ ବ୍ୟାଙ୍କ, BANK bank ରହିଲା। ଏଇଟା ରହୁଛି ବ୍ରୋକର ଆପ୍ଲିକେସନ୍, ଯେପରିକି ଜେରୋଧା, ଗ୍ରୋ, ଅପଷ୍ଟକ୍, ଏଇଟା ରହିଲା। ଠିକ୍ ଅଛି। ଆଉ ଗୋଟେ ରହୁଛି ଡାଇରେକ୍ଟ। ଆପଣ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବ୍ୟାଙ୍କ ଥ୍ରୋରୁ କରୁଛନ୍ତି, ବ୍ୟାଙ୍କ ଥ୍ରୋ ଏଇଟା ହେଲା ଆପଣ ଗଲେ ବ୍ୟାଙ୍କ ଥ୍ରୋରେ ମ୍ୟୁଚୁଆଲ ଫଣ୍ଡ କଲେ, ଇଏ କିନ୍ତୁ ମଧ୍ୟସ୍ଥି ରହିଲା। ବ୍ୟାଙ୍କ କେଉଁଠି ପୁଣି ଆପଣ ପଇସା ଇନଭେଷ୍ଟ କଲା? AMC। ସେଭଳି ଯଦି ବ୍ରୋକରି ଥ୍ରୋରେ ଗଲେ, ଆପଣ ବ୍ରୋକର ଥ୍ରୋରେ ଗଲେ, ଏଇଠି ଇନଭେଷ୍ଟ କଲେ, ପୁଣି ବ୍ରୋକର ଏଇଠି ଇନଭେଷ୍ଟ କଲା। ଆପଣ ଡାଇରେକ୍ଟ ଯଦି କରିବେ, ଡାଇରେକ୍ଟ AMC ୱେବସାଇଟ୍ରେ ଯାଇକି ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ ମ୍ୟୁଚୁଆଲ ଫଣ୍ଡରେ। କିନ୍ତୁ ଯଦି ଆପଣମାନେ ବ୍ୟାଙ୍କ ଥ୍ରୋରେ କରୁଛନ୍ତି, ତାହେଲେ ବ୍ରୋକର ଥ୍ରୋରେ କରୁଛନ୍ତି, ତାହେଲେ କ'ଣ ହେବ ନା ଏମାନେ କମିଶନ ନେବେ, ବ୍ୟାଙ୍କ କମିଶନ ନେବ, ବ୍ରୋକର କମିଶନ ନେବ, ତାପରେ ଆପଣମାନେ ପାଇବେ। କିନ୍ତୁ ଡାଇରେକ୍ଟ କଲେ ଯାହା ହେବ ଆପଣଙ୍କର ରହିବ। ଠିକ୍ ଅଛି। ତେଣୁ ଆମେ କଥା ହେବା ଯେ ପୁରା ଡିଟେଲ୍ସ ଜାଣିବା ଯେ କିପରି ଏଥିରେ ଆପଣମାନେ ଇନଭେଷ୍ଟ କରିବେ, କ'ଣ କ'ଣ ଉପାୟ ଅଛି। ତା ସହିତ ଯଦି ବ୍ୟାଙ୍କ ବନ୍ଦ ହେଇଯାଉଛି ବା ବ୍ୟାଙ୍କ ଥ୍ରୋରେ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ବା ବ୍ରୋକର ଆପ୍ଲିକେସନ୍ ଧରନ୍ତୁ ଗ୍ରୋ ଆପ୍ଲିକେସନ୍, କିଛି ଆପ୍ଲିକେସନ୍ ଧର କାଲି ବନ୍ଦ ହେଇଗଲା, ତାହେଲେ ଆପଣମାନେ କିପରି ଆପଣଙ୍କ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଠିକ୍ ଅଛି। ପ୍ରଥମ ଜିନିଷ ରହୁଛି, ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ନିବେଶ କରିବାର ମୁଖ୍ୟତଃ ତିନିଟି ଉପାୟ ଅଛି। ପ୍ରତ୍ୟେକର ସୁବିଧା ଏବଂ ଅସୁବିଧା ଅଲଗା ଅଲଗା ଅଛି। ବ୍ୟାଙ୍କ ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ। ବହୁତ ବ୍ୟାଙ୍କ ତାଙ୍କର ଶାଖା କିମ୍ବା ନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡ କିଣିବା ପାଇଁ ସୁବିଧା ଦେଇଥାନ୍ତି। ଠିକ୍ ଅଛି। ସୁବିଧା କ'ଣ ନା ବ୍ୟାଙ୍କରେ ସହଜରେ ଆକାଉଣ୍ଟ ଥିଲେ ନିବେଶ କରିପାରିବେ। KYC ଆଉ ଡକୁମେଣ୍ଟେସନ୍ ସାହାଯ୍ୟରେ ମିଳେ। ନୂଆ ନିବେଶକଙ୍କ ପାଇଁ ସହଜ। ଅସୁବିଧା କ'ଣ? ଅନେକ ସମୟରେ ରେଗୁଲାର ପ୍ଲାନ୍ କିଣି ରେଗୁଲାର ପ୍ଲାନ୍ ବିକ୍ରି କରାଯାଏ, ଆପଣଙ୍କୁ ଭଲ ପ୍ଲାନ୍ ମିଳିବନି। କାରଣ ବ୍ୟାଙ୍କ ସେଇ ସ୍କିମ୍ରେ ଆପଣଙ୍କ ପଇସା ଇନଭେଷ୍ଟ କରିଦେବ ଯେଉଁଟା ବ୍ୟାଙ୍କକୁ ଲାଭ ହେବ, ଆପଣଙ୍କୁ ନୁହେଁ। ତେଣୁ ଏଇ ଜିନିଷ ଧ୍ୟାନ ରଖିବା ଦରକାର। ରେଗୁଲାର ପ୍ଲାନ୍ର ଏକ୍ସପେନ୍ସ ରେସିଓ ଅଧିକ ହୋଇପାରେ, ସବୁ AMCର ଫଣ୍ଡ ମିଳି ନପାରେ, ଯାହାଫଳରେ ଆପଣଙ୍କର ଲସ୍, ବ୍ୟାଙ୍କରେ ଏଠି ପ୍ରଫିଟ୍ ହେବ। ଯଦି ବ୍ୟାଙ୍କ ଥ୍ରୋରେ କି LIC ଥ୍ରୋରେ ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ମନେ ରଖନ୍ତୁ ଏସବୁ ବ୍ରୋକର, ଏସବୁ ମଧ୍ୟସ୍ଥି ରହିଲେ। ଆପଣଙ୍କ ପଇସା ଲାଗିଲା କେଉଁଠି? AMCର, ଡାଇରେକ୍ଟ ବଡ଼ ବଡ଼ କମ୍ପାନୀର। କିନ୍ତୁ ଏସବୁ ମଧ୍ୟସ୍ଥି ରହିଲେ, ଇଏ ବ୍ରୋକର ମାନେ ଅଧିକା ଖାଇଯିବେ ପଇସା। ତେଣୁ ଆପଣମାନେ ଯଦି ଏଇଭଳିଆ ଇନଭେଷ୍ଟ କରୁଛନ୍ତି, ଏମାନେ ଅଧିକା ପଇସା ଖାଇଲେ ଆପଣଙ୍କୁ ମିଳିବ କେତେ? କମ୍। ତେଣୁ ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ ଯେ ଆପଣଙ୍କୁ କ'ଣ ମିଳିବ, ମାନେ ପଇସାଟା ଆପଣଙ୍କୁ ଏଠି ଅଧିକ ମିଳିପାରିବ ନାହିଁ। ଠିକ୍ ଅଛି। ସେକେଣ୍ଡ ଜିନିଷ ହେଉଛି କାହା ପାଇଁ ଭଲ? ଯେଉଁମାନେ ବ୍ୟକ୍ତିଗତ ସହାୟତା ଚାହୁଁଛନ୍ତି, ଯେଉଁମାନଙ୍କର କିଛି ନଲେଜ ନାହିଁ, ୟାର ମ୍ୟୁଚୁଆଲ ଫଣ୍ଡ କ'ଣ କିଛି ନଲେଜ ନାହିଁ, କିନ୍ତୁ ଇନଭେଷ୍ଟ କରିଦେବା ଯେ ରିଟର୍ଣ୍ଣ ମିଳୁଛି, ସେମାନଙ୍କ ପାଇଁ ଏଇଟା ଭଲ। ଦ୍ୱିତୀୟ ଜିନିଷ ରହୁଛି ବ୍ରୋକର ବା ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍ ମାଧ୍ୟମରେ। ବର୍ତ୍ତମାନ ଅନେକ ଆପ୍ଲିକେସନ୍ ମାଧ୍ୟମରେ କିଛି ମିନିଟ୍ରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିହେବ। ସୁବିଧା କ'ଣ ନା ଘରେ ବସି ନିବେଶ କରିପାରିବେ। SIP ଆରମ୍ଭ କରିବା ସହଜ। Portfolio tracking, return analysis, goal planning ମିଳେ। ଠିକ୍ ଅଛି। ଡାଇରେକ୍ଟ ପ୍ଲାନ୍ ବାଛିବା ସୁଯୋଗ ମିଳିଥାଏ। ଏଥିରେ ଆପଣମାନେ ଡାଇରେକ୍ଟ ପ୍ଲାନ୍ ବାଛିବେ। ଡାଇରେକ୍ଟ ପ୍ଲାନ୍ ବାଛିଲେ କ'ଣ ହେବ ନା ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳିବ, ତା ସୁଧ ଅଧିକା ମିଳିବ। ଆପଣ ଆପଣଙ୍କ ହିସାବରେ ବାଛିପାରିବେ, ସେଇଟା ହେଲା ବେଷ୍ଟ ଜିନିଷ। ଧରନ୍ତୁ ଆପଣଙ୍କ କତିର 100 ଟଙ୍କା ଅଛି, ମାର୍କେଟର ବହୁତ ସାରା ଜିନିଷ ବିକ୍ରି ହେଉଛି, ଫଳ ପନିପରିବା ଯାହା ବିକ୍ରି ହେଉଛି। ତ ଆପଣ ଯଦି ନିଜେ ଯାଇକି ଧର ବାଛିକି ନେଇ ଆସିବେ, ଆପଣଙ୍କ ହିସାବରେ ବାଛିବେ, ଆପଣ ଖୁସି ରହିବେ। କିନ୍ତୁ ଆପଣମାନେ ଜଣକୁ ପଇସା ଦେବେ, ବାବୁରେ ତୁ ଯାଆନ 100 ଟଙ୍କା ଦଉ, ତୁ ଜିନିଷ ଆଣିବୁ, ତ ସେ କିଛି ଆଣିପାରେ ନ ଆଣିପାରେ। ସେଇଭଳିଆ ଜିନିଷ ହେଲା ବ୍ୟାଙ୍କ। ବ୍ୟାଙ୍କର ରେଗୁଲାର ପ୍ଲାନ୍ ମିଳିବ, ଯେଉଁଠି ପ୍ରଫିଟ୍ ଆପଣଙ୍କୁ କମ୍ ହେବ, ପ୍ରଫିଟ୍ ଅଧିକା ମିଳିବନି। କିନ୍ତୁ ବ୍ରୋକର ଆପ୍ଲିକେସନ୍ ଗଲେ ପ୍ରଫିଟ୍ ଟିକେ ଅଧିକା ମିଳିପାରେ, କାରଣ ଡାଇରେକ୍ଟ ପ୍ଲାନ୍ ବାଛିବାର ଅସୁବିଧା। କିନ୍ତୁ ଅସୁବିଧା କ'ଣ ନା ଭୁଲ ଫଣ୍ଡ ବାଛିବାର ସମ୍ଭାବନା ଥାଏ ଯଦି ଆପଣଙ୍କର ନଲେଜ ନାହିଁ। ଯଦି ନଲେଜ ଅଛି, ବହୁତ ବେଷ୍ଟ।
ଆପ୍ଲିକେସନର ଫିଚର ବୁଝିବାକୁ ସମୟ ଲାଗେ। ଯେଉଁମାନଙ୍କ ନଲେଜ ଅଛି, this is the best. କାହା ପାଇଁ ଭଲ? ଯେଉଁମାନେ ମୋବାଇଲ ଦ୍ୱାରା ନିଜେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି। ତାପରେ ତୃତୀୟ ନମ୍ବରରେ ରହୁଛି AMC ବା ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚାହିଁଲେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣମାନେ ସିଧାସଳଖ AMC ୱେବସାଇଟ୍ରୁ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ କିଣିପାରିବେ। ସୁବିଧା କ'ଣ ନା ଡାଇରେକ୍ଟ ପ୍ଲାନ୍ ମିଳେ, ଏକ୍ସପେନ୍ସ ରେସିଓ କମ୍ ଥାଏ, ଦୀର୍ଘ ସମୟରେ ରିଟର୍ଣ୍ଣ କିଛି ଅଧିକ ମିଳିବ, ମଧ୍ୟସ୍ଥିର ନଥାଏ। ମଧ୍ୟସ୍ଥି ଯେଉଁ ବ୍ରୋକରେଜ୍ ପଇସା ଖାଇଯାଉଛି, ସେ ଆପଣଙ୍କୁ କାହାକୁ ପଇସା ଦେବାକୁ ବି ପଡ଼ିବନି। ଅସୁବିଧା କ'ଣ? ପ୍ରତ୍ୟେକ ଅଲଗା AMC ପାଇଁ ଅଲଗା ଆକାଉଣ୍ଟ କରିବାକୁ ପଡ଼ିବ। ବିଭିନ୍ନ AMC ଫଣ୍ଡରେ ଏକାଠି ମ୍ୟାନେଜ୍ କରିବା କଷ୍ଟକର ହୋଇପାରେ। ଯଦି ଆପଣମାନେ ଡାଇରେକ୍ଟ ଏ ଟଙ୍କା କମ୍ପାନୀରେ ଲଗେଇବେ, ଧରନ୍ତୁ ଟାଟା ହେଇଗଲା, ନିପନ ହେଇଗଲା, ସେଇଭଳି ବହୁତ ସାରା କମ୍ପାନୀ ହେଇଗଲା, ଆପଣ ଡାଇରେକ୍ଟ ଟାଟା, ଧର ଟାଟାରେ ମ୍ୟୁଚୁଆଲ ଫଣ୍ଡ କରିବେ, ଟାଟା ୱେବସାଇଟ୍ରେ ଯାଇ ଖୋଲିବାକୁ ପଡ଼ିବ। ନିପନରେ ନିପନ ୱେବସାଇଟ୍ରେ ଖୋଲିବା ପାଇଁ ପଡ଼ିବ। ଧରନ୍ତୁ ଛଅ ସାତଟା ମ୍ୟୁଚୁଆଲ ଫଣ୍ଡରେ ଖୋଲିବେ, ତ ଛଅ ସାତଟା ମ୍ୟୁଚୁଆଲ ଫଣ୍ଡ ପାଇଁ ଅଲଗା ରେଜିଷ୍ଟର କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ କମ୍ ଖର୍ଚ୍ଚରେ ଡାଇରେକ୍ଟ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ AMCରେ ଇନଭେଷ୍ଟମେଣ୍ଟ କରିପାରିବେ। ତ କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି, ଆପଣମାନେ AMCର ତ କରୁଛନ୍ତି, କିନ୍ତୁ ମଧ୍ୟସ୍ଥି କିଏ ରହୁଛି? ବ୍ୟାଙ୍କ ରହୁଛି। ଆଉ ଗୋଟେ ରହୁଛି ଷ୍ଟକ୍ ଆପ୍ଲିକେସନ୍, ଠିକ୍ ଅଛି। ଆଉ ଗୋଟେ ରହୁଛି ଏମିତି ୟୁ ନିଜେ। କିନ୍ତୁ ମନରେ କ୍ୱେଶ୍ଚେନ୍ ଉଠୁଛି ଯେ ଆପଣମାନେ ଯଦି ଆପ୍ଲିକେସନ୍ ଥ୍ରୋରେ କରିଛନ୍ତି, ଯେପରି ଗ୍ରୋ ଆପ୍ଲିକେସନ୍, ଜେରୋଧା ଆପ୍ଲିକେସନ୍, ଏଞ୍ଜେଲ ୱାନ୍ ଆପ୍ଲିକେସନ୍, ଯଦି ଆପ୍ଲିକେସନ୍ କାଲିକି ବନ୍ଦ ହେଇଯାଉଛି, ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଆପ୍ଲିକେସନ୍ ବନ୍ଦ ହେଲେ ଆପଣ କ'ଣ କରିବେ? ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ, ସେତେବେଳେ ପୋର୍ଟଫୋଲିଓ ନମ୍ବର ମିଳିଥିବ, ଠିକ୍ ଅଛି। ସେ ନମ୍ବର ଇମେଲ୍ ଆସିଥିବ, ସେ ନମ୍ବରଟି ଆପଣମାନେ ରଖିବେ। ଆପଣ ଯଦି ଏ ବ୍ୟାଙ୍କ ବନ୍ଦ, ଯଦି ଆପ୍ଲିକେସନ୍ ବନ୍ଦ ହେଇଯାଉଛି, ଆପଣମାନେ ଡାଇରେକ୍ଟ ଚାହିଁଲେ AMCରେ କଣ୍ଟାକ୍ଟ କରିପାରିବେ। ଧରନ୍ତୁ ଆପଣମାନେ ICICIରେ କରିଥିଲେ ଇନଭେଷ୍ଟ, ମାନେ ICICI direct ବା HDFC ବା SBIରେ ଇନଭେଷ୍ଟ କରିଲେ, ଟୋଟାଲ୍ SBIକି ଯିବେ, ଡାଇରେକ୍ଟ ଆପଣ ପୋର୍ଟଫୋଲିଓ ନମ୍ବର ଦେଇକି ତାକୁ କ୍ଲେମ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଯଦି ବ୍ୟାଙ୍କ ବନ୍ଦ ହେଇଯାଉଛି, ଆପଣମାନେ ଡାଇରେକ୍ଟ AMCକୁ ଯାଇପାରିବେ, ନିଜେ କରିଥିଲେ ଭଲ। ତେଣୁ କୌଣସି ଜିନିଷ ବନ୍ଦ ହେଇଗଲେ ଆପଣଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ପୋର୍ଟଫୋଲିଓ ନମ୍ବର ଏଇସବୁ ଜିନିଷ ଇନଫର୍ମେସନ୍ ରଖିଥିବା ନିହାତି ଦରକାର, ଠିକ୍ ଅଛି। ଯଦି ତୁଳନା କରିବେ, ମୁଁ ଆପଣଙ୍କୁ କହିଦେଉଛି ତୁଳନା କ'ଣ। ପ୍ରଥମେ ହେଉଛି ବିଷୟ ସହଜ ବ୍ୟବହାର। ବ୍ୟାଙ୍କରେ ସହଜ ବ୍ୟବହାର, ବ୍ରୋକର ଆପ୍ରେ ସହଜ ବ୍ୟବହାର ବହୁତ ବଢ଼ିଆ। ବ୍ୟାଙ୍କରେ 4 ଷ୍ଟାର ଆଉ ବ୍ରୋକରେଜ୍ ଆପ୍ରେ 5 ଷ୍ଟାର ମସ୍ତ, ଆଉ AMC ୱେବସାଇଟ୍ରେ 3 ଷ୍ଟାର ଦିଆଯାଇଛି। ଡାଇରେକ୍ଟ ପ୍ଲାନ୍ କେବେ କେବେ ଆପଣଙ୍କୁ ମିଳିପାରେ ବ୍ୟାଙ୍କରେ, ନହେଲେ ମିଳିବନି। ବ୍ରୋକର ଆପ୍ର ଅଧିକାଂଶରେ ମିଳେ ଡାଇରେକ୍ଟ ପ୍ଲାନ୍, ଠିକ୍ ଅଛି। ଆଉ AMCରେ ଡାଇରେକ୍ଟ ତ ମିଳିବ। ରେଗୁଲାର ପ୍ଲାନ୍ ଅଧିକ ମିଳେ ବ୍ୟାଙ୍କରେ, ଆଉ ବ୍ରୋକର ଆପ୍ରେ ବିକଳ୍ପରେ ଆପଣଙ୍କ ଇଚ୍ଛା ବାଛିପାରିବେ। ଏଇଟା AMC ୱେବସାଇଟ୍ରେ କିଛି ନାହିଁ, ଆପଣ ଡାଇରେକ୍ଟ ଇନଭେଷ୍ଟ କରିବେ। ଏକ୍ସପେନ୍ସ ରେସିଓ ଅଧିକ ହୋଇପାରେ ବ୍ୟାଙ୍କରେ, ଏଟା ବ୍ରୋକର ଆପ୍ରେ ଡାଇରେକ୍ଟ କମ୍, ଏଟା ପୁରା କମ୍। ତାପରେ ହେଉଛି ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ସୀମିତ, କାରଣ ବ୍ୟାଙ୍କରେ ଆପଣମାନେ କେଉଁଠି ହେଲା, କ'ଣ ହେଲା କିଛି ଜାଣିପାରିବେନି, ଭକୁଆ ଭଳିଆ ରହିବେ। ପଇସା କେତେ ହେଲା, କ'ଣ ହେଲା, ଲାଷ୍ଟକୁ କହିବେ ଏତିକି ସୁଧ ହେଇଛି। କିନ୍ତୁ ବ୍ରୋକର ଆପ୍ରେ ଆପଣମାନେ ପୋର୍ଟଫୋଲିଓ ଜାଣିପାରିବେ, ଚେକ୍ କରିପାରିବେ, ଆପଣଙ୍କ ଇଚ୍ଛା, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତାପରେ AMC ୱେବସାଇଟ୍ରେ ମଧ୍ୟ ସେଇଭଳି, ଆଉ ଡାଇରେକ୍ଟ ସବୁ ଜିନିଷ ଜାଣିପାରିବେ। ତେଣୁ କେଉଁ ଉପାୟ ସବୁଠାରୁ ଭଲ? ନୂଆ ନିବେଶକ ଯେଉଁମାନେ ଅଧିକ ନଲେଜ ନାହିଁ, ସେମାନେ ବ୍ୟାଙ୍କ ବା ସହଜ ଆପ୍ଲିକେସନ୍ ଥ୍ରୋରେ ଇନଭେଷ୍ଟ କରିପାରିବେ। ନିଜେ ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ ବ୍ରୋକର ଆପ୍ଲିକେସନ୍ ଡାଇରେକ୍ଟ ପ୍ଲାନ୍ ନେଇପାରିବେ। ସବୁଠାରୁ କମ୍ ଖର୍ଚ୍ଚ ଚାହୁଁଥିଲେ AMC ୱେବସାଇଟ୍ରେ ଡାଇରେକ୍ଟ ପ୍ଲାନ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.